ରାଉରକେଲାରେ ଜୋର ଧରିଲା ଅବୈଧ ଉଚ୍ଛେଦ। ରାଉରକେଲା ପୋଲିସ ଏବଂ ଆର୍ଏସ୍ପି ପ୍ରଶାସନ ପକ୍ଷରୁ ଆକ୍ସନ। ସେକ୍ଟର ୭ ଥାନା ଅନ୍ତର୍ଗତ ଗୋଲଘର ଅଞ୍ଚଳରେ ବୁଲିଲା ଜେସିବି। ଏହି ଉଚ୍ଛେଦ ଭିତରୁ କିଛି ହତ୍ୟାକାରୀଙ୍କ ଘରେ ମଧ୍ୟ ବୁଲଡୋଜର ଚାଲିଛି। ବହୁଚର୍ଚ୍ଚିତ ତୁଫାନ ବିନ୍ଧାଣି ହତ୍ୟା ମାମଲାରେ ଥିଲେ ଅଭିଯୁକ୍ତ। ରାଉରକେଲାରେ ଜୋର ଧରିଲା ଅବୈଧ ଉଚ୍ଛେଦ। ରାଉରକେଲା ପୋଲିସ ଏବଂ ଆର୍ଏସ୍ପି ପ୍ରଶାସନ ପକ୍ଷରୁ ଆକ୍ସନ। ସେକ୍ଟର ୭ ଥାନା ଅନ୍ତର୍ଗତ ଗୋଲଘର ଅଞ୍ଚଳରେ ବୁଲିଲା ଜେସିବି। ଏହି ଉଚ୍ଛେଦ ଭିତରୁ କିଛି ହତ୍ୟାକାରୀଙ୍କ ଘରେ ମଧ୍ୟ ବୁଲଡୋଜର ଚାଲିଛି। ବହୁଚର୍ଚ୍ଚିତ ତୁଫାନ ବିନ୍ଧାଣି ହତ୍ୟା ମାମଲାରେ ଥିଲେ ଅଭିଯୁକ୍ତ। ରାଉରକେଲାରେ ଜୋର ଧରିଲା ଅବୈଧ ଉଚ୍ଛେଦ। ରାଉରକେଲା ପୋଲିସ ଏବଂ ଆର୍ଏସ୍ପି ପ୍ରଶାସନ ପକ୍ଷରୁ ଆକ୍ସନ। ସେକ୍ଟର ୭ ଥାନା ଅନ୍ତର୍ଗତ ଗୋଲଘର ଅଞ୍ଚଳରେ ବୁଲିଲା ଜେସିବି। ଏହି ଉଚ୍ଛେଦ ଭିତରୁ କିଛି ହତ୍ୟାକାରୀଙ୍କ ଘରେ ମଧ୍ୟ ବୁଲଡୋଜର ଚାଲିଛି। ବହୁଚର୍ଚ୍ଚିତ ତୁଫାନ ବିନ୍ଧାଣି ହତ୍ୟା ମାମଲାରେ ଥିଲେ ଅଭିଯୁକ୍ତ। ରାଉରକେଲାରେ ଜୋର ଧରିଲା ଅବୈଧ ଉଚ୍ଛେଦ। ରାଉରକେଲା ପୋଲିସ ଏବଂ ଆର୍ଏସ୍ପି ପ୍ରଶାସନ ପକ୍ଷରୁ ଆକ୍ସନ। ସେକ୍ଟର ୭ ଥାନା ଅନ୍ତର୍ଗତ ଗୋଲଘର ଅଞ୍ଚଳରେ ବୁଲିଲା ଜେସିବି। ଏହି ଉଚ୍ଛେଦ ଭିତରୁ କିଛି ହତ୍ୟାକାରୀଙ୍କ ଘରେ ମଧ୍ୟ ବୁଲଡୋଜର ଚାଲିଛି। ବହୁଚର୍ଚ୍ଚିତ ତୁଫାନ ବିନ୍ଧାଣି ହତ୍ୟା ମାମଲାରେ ଥିଲେ ଅଭିଯୁକ୍ତ। ରାଉରକେଲାରେ ଜୋର ଧରିଲା ଅବୈଧ ଉଚ୍ଛେଦ। ରାଉରକେଲା ପୋଲିସ ଏବଂ ଆର୍ଏସ୍ପି ପ୍ରଶାସନ ପକ୍ଷରୁ ଆକ୍ସନ। ସେକ୍ଟର ୭ ଥାନା ଅନ୍ତର୍ଗତ ଗୋଲଘର ଅଞ୍ଚଳରେ ବୁଲିଲା ଜେସିବି। ଏହି ଉଚ୍ଛେଦ ଭିତରୁ କିଛି ହତ୍ୟାକାରୀଙ୍କ ଘରେ ମଧ୍ୟ ବୁଲଡୋଜର ଚାଲିଛି। ବହୁଚର୍ଚ୍ଚିତ ତୁଫାନ ବିନ୍ଧାଣି ହତ୍ୟା ମାମଲାରେ ଥିଲେ ଅଭିଯୁକ୍ତ। ରାଉରକେଲାରେ ଜୋର ଧରିଲା ଅବୈଧ ଉଚ୍ଛେଦ। ରାଉରକେଲା ପୋଲିସ ଏବଂ ଆର୍ଏସ୍ପି ପ୍ରଶାସନ ପକ୍ଷରୁ ଆକ୍ସନ। ସେକ୍ଟର ୭ ଥାନା ଅନ୍ତର୍ଗତ ଗୋଲଘର ଅଞ୍ଚଳରେ ବୁଲିଲା ଜେସିବି। ଏହି ଉଚ୍ଛେଦ ଭିତରୁ କିଛି ହତ୍ୟାକାରୀଙ୍କ ଘରେ ମଧ୍ୟ ବୁଲଡୋଜର ଚାଲିଛି। ବହୁଚର୍ଚ୍ଚିତ ତୁଫାନ ବିନ୍ଧାଣି ହତ୍ୟା ମାମଲାରେ ଥିଲେ ଅଭିଯୁକ୍ତ। ରାଉରକେଲାରେ ଜୋର ଧରିଲା ଅବୈଧ ଉଚ୍ଛେଦ। ରାଉରକେଲା ପୋଲିସ ଏବଂ ଆର୍ଏସ୍ପି ପ୍ରଶାସନ ପକ୍ଷରୁ ଆକ୍ସନ। ସେକ୍ଟର ୭ ଥାନା ଅନ୍ତର୍ଗତ ଗୋଲଘର ଅଞ୍ଚଳରେ ବୁଲିଲା ଜେସିବି। ଏହି ଉଚ୍ଛେଦ ଭିତରୁ କିଛି ହତ୍ୟାକାରୀଙ୍କ ଘରେ ମଧ୍ୟ ବୁଲଡୋଜର ଚାଲିଛି। ବହୁଚର୍ଚ୍ଚିତ ତୁଫାନ ବିନ୍ଧାଣି ହତ୍ୟା ମାମଲାରେ ଥିଲେ ଅଭିଯୁକ୍ତ।